ଜୁହାର, କୋଶଲ ଖବରରେ ସ୍ୱାଗତ। ମଦମୁକ୍ତ ବରଡୋଲ ଗ୍ରାମ ପଞ୍ଚାୟତରେ ଅବକାରୀ ବିଭାଗର ନୂଆ ଦେଶୀ ମଦ ଭାଟି ଖୋଲବାର ନିଷ୍ପତ୍ତିକେ ବିରୋଧ କଲେ ପଞ୍ଚାୟତବାସୀ। ବରଗଡ଼ ଏଡିଏମ୍କୁ ଭେଟିକରି ନିଜର ଆପତ୍ତି ଦର୍ଜ କଲେ।
ଏଇଟା ଆମର ଜିଲ୍ଲା ପ୍ରଶାସନ ତଥା ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଗୋଟେ ଅବଜେକ୍ସନ୍ ଇନଭାଇଟ୍ କରାହେଇଛି। ସେ ଅବଜେକ୍ସନ୍ ଇନଭାଇଟ୍ କରାହେଇଛି, ତା ବାବଦରେ ବରଡୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମବାସୀ ଆସିକି ଗୋଟେ ଅବଜେକ୍ସନ୍ ଦେଇଛନ୍ତି। ସେ ଅବଜେକ୍ସନ୍କୁ ଆମେ ଡ୍ୟୁ ପ୍ରୋସେସ୍ରେ ତାର ଅବଜେକ୍ସନ୍ ହିୟରିଂ କରିକି ତାର ବିଚାରକୁ ନିଆହେବ।
ମଦକେ ନେଇକରି ଗୋଟେ ବଡ଼ ବିଭ୍ରାଟ ଦେଖବାର୍କେ ମିଲିଛେ ଆମର ବରଗଡ଼ ବରଡୋଲ ଗ୍ରାମ ପଞ୍ଚାୟତରେ। ଆର୍ ଗ୍ରାମ ପଞ୍ଚାୟତବାସୀମାନେ ସମସ୍ତେ ଆଜି ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିଛନ୍ ତାଙ୍କର ଅଭିଯୋଗ ନେଇକରି କି ସେନ କେନ୍ସି ବି ପ୍ରକାରର ସରକାରୀ ମଦର ଅନୁଷ୍ଠାନ ନାଇଁ ଖୋଲାଯାଉ ବୋଲିକରି। ଆମର ସାଙ୍ଗେ ଅଛନ୍ ସମାଜସେବୀ ବରଗଡ଼ର ଲିପ୍ସିତ ମିଶ୍ର, ତାଙ୍କରନୁ ବୁଝମା ଆକ୍ଚୁଆଲି ସମସ୍ୟାଟା କେନ ରହୁଛେ। ଆଜ୍ଞା, ଆଜି ଯେନ୍ ମଦ ବିରୋଧକେ ଯେନ୍ ସରକାରୀ ସ୍ତରରେ ଗୋଟେ ମଦ କୁଚିଆ ହେନ ଖୋଲବାର୍କେ ଯାଉଛେ, ନୋଟିଫିକେସନ୍ ହେଇଛେ, ତ ସେଟାକେ ବିରୋଧ କରିକରି ଆଜି ଗ୍ରାମ ପଞ୍ଚାୟତ ବାଲା ଆସିଛନ୍। ବର୍ଷେ ହେଲା ସେନ ମଦ ବନ୍ଦ ଅଛେ, କାଣା ପ୍ରଭାବ ରହିଛେ ଆର୍ କାଣା କହିବାର ଚାହିଁବେ ଆପଣ?
ଦେଖୁନ୍, ଗତ 25/12/2018ରୁ ବରଡୋଲ ଯୁବ ସମାଜ ଏବଂ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଏବଂ ପ୍ରଶାସନର ସହଯୋଗରେ ଆମେ ଗୋଟେ ବର୍ଷ ହେଲା ବରଡୋଲ ଗାଁକେ ଗୋଟେ ପରୀକ୍ଷାମୂଳକ ଭାବେ ଚେଷ୍ଟା କରୁଥିଲୁ ଯେ ମଦମୁକ୍ତି କରିପାରମୁ ଗାଁରେ, ଏବଂ ସମସ୍ତଙ୍କର ପ୍ରଚ୍ଛନ୍ନ ସହଯୋଗରେ, ସହାୟତାରେ, ମହିଳାମାନଙ୍କର ବିଶେଷ କରି, ଯୁବକମାନଙ୍କର ବିଶେଷ କରି ସମସ୍ତଙ୍କର ସହାୟତାରେ ଆମେ ଗୋଟେ ବର୍ଷ ହେଲା ଆଜି ବରଡୋଲ ଗ୍ରାମ ପଞ୍ଚାୟତକେ ମଦମୁକ୍ତ ଘୋଷଣା କରିସାରିଛୁ। ଏବଂ ଆପଣମାନେ ଦେଖିକିରି ଆଶ୍ଚର୍ଯ୍ୟ ହେବେ ସେ ଗାଁରେ କେତେ ପ୍ରଗତି ହେଉଛି। ଲାଷ୍ଟ ଗୋଟେ ବର୍ଷ ଭିତରେ ଆପଣ ଯାଇକି ତଥ୍ୟ ଟିକେ ଅନୁସନ୍ଧାନ କରୁନ୍ ଯେ ଆଗରୁ ବରଡୋଲ ଥାନା, ବରଡୋଲ ଗ୍ରାମର କେତେଟା କେସ୍ ଆସୁଥିଲା ଥାନାକେ, ଆଜି ବରଡୋଲ ଥାନାରେ, ବରଗଡ଼ ଥାନାକେ ବରଡୋଲ ଗ୍ରାମରୁ କେତେଟା କେସ୍ ପତ୍ର ଆସୁଛି। ପୁରା ଶାନ୍ତି ଶୃଙ୍ଖଳା ପିଲାମାନେ ପଢ଼ବାର୍ ଲାଗି ମନୋନିବେଶ କରୁଛନ୍, ଖେଳ ପ୍ରତି ଆକୃଷ୍ଟ ହେଉଛନ୍, ବିଭିନ୍ନ ସମାଜସେବା କାର୍ଯ୍ୟରେ ଆକୃଷ୍ଟ ହେଉଛନ୍। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା ଗୋଟେ ବର୍ଷ ଆମେ ନିଜ ପ୍ରତ୍ୟକ୍ଷ ଆମର ନିଜ ତତ୍ତ୍ୱାବଧାନରେ କଲୁ। ଆଜି ଆମକୁ ଖରାପ ଲାଗିଲା ଯେ ଓଡ଼ିଶା ସରକାର ଜିଲ୍ଲାପାଳ ବରଗଡ଼ ମାଗଲେ ଯେ ବରଡୋଲ ଗ୍ରାମରେ ଗୋଟେ ଦେଶୀ ମଦ ଦୋକାନ ଖୋଲାଯିବ, ସେଥିପାଇଁ ସେ ଗୋଟେ ଟେଣ୍ଡର ଆହ୍ୱାନ କଲେ ଏବଂ ଆପତ୍ତି ଅଭିଯୋଗ ଆହ୍ୱାନ କଲେ। ସେଟା ଦେଖିକିରି ଆମର ଗ୍ରାମ ପଞ୍ଚାୟତରେ ଗୋଟେ ତୀବ୍ର ଆଲୋଡ଼ନ ହେଲା ଏବଂ ଆମେ ଯେନ୍ମାନେ ଏଥିରେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ଥିଲୁ, ମାନେ ଗୋଟେ ଗାଁକେ ପରୀକ୍ଷାମୂଳକ ଭାବେ ବଢ଼ାବାର୍ ଲାଗି ଆମର ମନରେ ବହୁତ ଆଘାତ ଦେଲା। ଏବଂ କେବଳ ବରଡୋଲ ନୁହେଁ, ସେ ବରଗଡ଼ ବ୍ଲକର, ବରଗଡ଼ ଜିଲ୍ଲାର ବହୁତ ଗ୍ରାମରେ ଏନ୍ତା ଦେଶୀ କୁଚିଆ ଭାଟି କରବାର୍ ଲାଗି ସରକାର ରାଜସ୍ୱ ବଢ଼ାବାର୍ ଲାଗି ଗୋଟେ ହୀନ ଚକ୍ରାନ୍ତ କରୁଛେ, ଯେନ୍ଟାକି ବୁଦ୍ଧିଜୀବୀମାନଙ୍କୁ, ସମାଜସେବୀମାନଙ୍କୁ, ସମସ୍ତଙ୍କୁ ମାନେ ବହୁତ ବ୍ୟଥିତ କରୁଛେ ଯେ ସରକାର ଅନ୍ୟାନ୍ୟ ଜାଗାରେ ପ୍ରୋତ୍ସାହନ ଦେବାର ଅପେକ୍ଷା ମଦକୁ ପ୍ରୋତ୍ସାହନ ଦେଉଛି। ତାଙ୍କ ରାଜସ୍ୱ ବଢ଼ାବାର ଆହୁରି ତରିକା ଅଛି, ସେମାନେ ଚୋରା ବାଲିକି ପ୍ରତିହତ କରୁନ୍, ଚୋରା ଖଣି ଖନନକୁ ପ୍ରତିହତ କରୁନ୍, କିନ୍ତୁ ନାଇଁ, ସେମାନେ କେବଳ ମଦ ବିକ୍ରି କରି ରାଜସ୍ୱ କର୍ମୁ ବୋଲୁଛନ୍, ଯିଏକି ଯୁବ ସମାଜକେ ପୁରା ଆପଣ ସମାଜକେ ପଥଭ୍ରଷ୍ଟ କରୁଛେ। ତ ସେଥିଲାଗି ତୀବ୍ର ଆଲୋଡ଼ନ ହେଲା ଏବଂ ଗତକାଲି ଆମର ବରଡୋଲରେ ଗୋଟେ ମିଟିଂ ହେଇଥିଲା। ସେଥିରେ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ଼ ମେମ୍ବର, SHG ସହାୟିକା ଗୋଷ୍ଠୀମାନେ, ଯୁବକମାନେ, ବୃଦ୍ଧ ପ୍ରୌଢ଼ ସମସ୍ତେ ଏକମତ ହେଇକିରି କହିଲେ ଯେ ଆମେ ବିଲକୁଲ ପ୍ରତିହତ କମୁ, ବରଡୋଲ ଗାଁରେ କୌଣସି ବି ଦେଶୀ କିମ୍ବା ବିଦେଶୀ ମଦ ଦୋକାନ ଖୋଲାଯିବା ଲାଗି ଅନୁମତି ଦିଆନାଯାଏ। ଏବଂ ଆପଣ ଜାଣିଛନ୍ ପଞ୍ଚାୟତି ରାଜ ବ୍ୟବସ୍ଥାରେ ବିନା ପଞ୍ଚାୟତର ଅନୁମୋଦନରେ ଗୋଟେ ପଞ୍ଚାୟତରେ କୌଣସି ଜିନିଷ କରାଯାଇ ନପାରେ। ସରକାର ଖଣି ଖାଦାନ କଳକାରଖାନା ମଦ କିଛି କିଛି କରିନପାରନ୍। ଏବଂ ଆମେ ଆଜକି ମାନେ ଗୋଟେ ଅନୁରୋଧ କରୁଛୁ ପ୍ରଶାସନକେ ଯେ ସେମାନେ ପଞ୍ଚାୟତି ରାଜ ବ୍ୟବସ୍ଥାକେ ସମ୍ମାନ ଦଉନ୍ ଏବଂ ପଞ୍ଚାୟତ ଯେହେତୁ ନିଷ୍ପତ୍ତି ନେଇ ସାରିଲେନ ଯେ ମଦ ଦୋକାନ ଖୋଲା ଯାଇ ନାଇପାରେ ବୋଲିକରି, ତ ଏଇ ଧାରା ସେମାନେ ଏଥିରୁ କ୍ଷାନ୍ତ ରହୁନ୍, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରବାର୍ ଲାଗି ବରଡୋଲବାସୀ ପଛଘୁଞ୍ଚା ନାଇଁ ଦେନ୍ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ ଆମେ ଯେତିକି ସମାଜସେବୀ ବରଗଡ଼ର ଅଛୁ ସମସ୍ତେ ମାନେ ପ୍ରତ୍ୟକ୍ଷ ଭାବେ ସହଯୋଗ କରମୁ ତାଙ୍କୁ।
ନିଶ୍ଚିତ ଆକାରରେ ଯୁବ ସମାଜକେ ମଦ ଗୋଟେ ଭୁଲ ରାସ୍ତାରେ ନେଇକରି ଯାଉଛେ, କିନ୍ତୁ ଆଜିର ସମୟରେ ଆମେ ଦେଖବାର୍କେ ଯିମା ବେଲେ ନିଶାର ପରିଭାଷା ବଦଲି ଯାଇଛି। ଖାଲି ମଦ ନେଇ, ମଦ ଜାଗାରେ ଏନ୍ତା ମେଡ଼ିସିନ ମାନେ ଅଛେ ଯେନ୍ ମାନେ ୟୁଜ୍ କରି କରି ଅତ୍ୟାଧିକ ମାତ୍ରାରେ ୟୁଜ୍ କରି କରି ନିଶାର ଉପଭୋଗ କରୁଛନ୍। ସେ ତାର ଉପରେ ବୁଝମା, କାଣା କହିବାର ଚାହିଁବେ?
ନାଇଁ, ସେଟା ଦେଖୁନ୍, ସେଟା ନିଶ୍ଚିତ, ସେଟା ବି ତ ବହୁତ ଦୁର୍ଭାଗ୍ୟ। ଆପଣ ଯେନ୍ କଥା କହିଲେ ସତ କଥା ହେ। ବରଗଡ଼ ଜିଲ୍ଲା ନିଶାର ମାଦକ ଦ୍ରବ୍ୟର ବହୁତ ବ୍ୟାପକ କାରବାର ହେଉଛି, ଚୋରା ନିଶାର, ଖାଲି ମଦ ନୁହେଁ, ସେ ବିଭିନ୍ନ ପ୍ରକାର କୋରେକ୍ସ ଫୋରେକ୍ସ ବିଭିନ୍ନ ଜିନିଷ ଚାଲିছে। ସେଥିଲାଗି ଗୋଟେ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି। ଆମେ ତାଙ୍କୁ ବି କହୁଛୁ ସେମାନେ ଆଉ ଟିକେ ମାନେ ଏଥିରେ ପଦକ୍ଷେପ ନଉନ୍ ଯେ ଏଟାକୁ ପ୍ରତିହତ କରାଯାଉ, କିନ୍ତୁ ସରକାର ପ୍ରାୟୋଜିତ ମଦ ଦୋକାନ କମ୍ ସେ କମ୍ ନାଇଁ ଖୋଲୁ। ଯେନ୍ଟା ଖୋଲିଲେ ସମାଜରେ ଖରାପ ବାର୍ତ୍ତା ଯିବା, ଜନସାଧାରଣ ମନରେ ଆକ୍ରୋଶ ହେବା ଏବଂ ଆଗାମୀ ଦିନରେ ବିଦ୍ରୋହ ହେବା।
ମୋର ପରିଚୟ ହେଉଛି ମୁଁ ବରଡୋଲ ଯୁବ ସମାଜର ସଭାପତି ଆଉ ବରଡୋଲ ଗ୍ରାମର ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ। ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରି ଆସିଛୁ ଯେ ଗତ 25 ଡିସେମ୍ବର 2018ରୁ ବରଡୋଲ ଗ୍ରାମରେ ଆମେ ବରଡୋଲ ଗାଁକେ ଗୋଟେ ନିଶାମୁକ୍ତ ଗ୍ରାମରେ ପରିଣତ କରବାର୍ ଲାଗି ସକ୍ରିୟ ହେଇକିରି ଆଜି 25 ଡିସେମ୍ବର 2019 ପୁରା ହେଲା। ଆରୁ ଆଗକେ ସରକାର ଇହାଦେ ଯେନ୍ ଗୋଟେ ନୂଆ ଯୋଜନାଟେ କରିକରି ପଞ୍ଚାୟତମାନଙ୍କୁ ମଦ ବିକବାର୍ ଲାଗି ସରକାରୀ ସ୍ତରରେ ଏଇଟା ନୂଆ ନିୟମଟେ ବାହାର କରିଛନ୍, ସେ ନିୟମକେ ଆମେ ଗ୍ରାମବାସୀ ତଥା ଆମର ବରଡୋଲ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଯାହା ବି ଅଛନ୍, ଆମେ ସମସ୍ତେ ଏଇ ଜିନିଷକେ ଆମେ ସରକାରକେ ବିରୋଧ କରୁଛୁଁ। ଆମର ପଞ୍ଚାୟତ କି ଡାଙ୍ଗ କି ବରଡୋଲ କାହିଁ ବି ନିଶା କାରବାର କରବାର୍ ଲାଗି ଆମେ ସରକାରକେ ଅନୁମତି ନାଇଁ ଦଉଁ କି କେନ୍ସି କୁଚିଆ କି କେନ୍ସି ଭାଟି କେନ୍ସି ସ୍ତରରେ ବି ଆମେ କାହାକୁ ତାକୁ ମଦ ବିକବାର୍ ଲାଗି ଆମେ ଏନୁ ପୁରା ଫୁଲ୍ ବିରୋଧ କର୍ମୁ ଆମେ।
ଅଭିଯୋଗକେ ଯଦି ଶୁଣାଣି ନା କରେ ସରକାର, ପଦକ୍ଷେପ କାଣା ରହିବା ଆଜ୍ଞା ଆପଣଙ୍କର?
ଅଭିଯୋଗକେ ଯଦି ଆମର ଶୁଣାଣି ନାଇଁ କଲେ, ଇଥିର୍ଲାଗି ଆମେ ଜିଲ୍ଲାପାଳ ଅଫିସକେ ଆସିକିରି ଆମର ବରଡୋଲ ଗ୍ରାମବାସୀ, ବୁଦ୍ଧିଜୀବୀ, ଆମର ଯୁବ ସମାଜ, ତାପରେ ଆମର SHG ଗ୍ରୁପ୍ର ଯାହା ବି ଗ୍ରାମବାସୀ ଅଛନ୍, ସମସ୍ତେ ଆସିକିରି ଆମେ ଇନୁ ଆନ୍ଦୋଳନ କର୍ମୁ। ଏଥିର୍ଲାଗି ଆମେ ଯେତେ ଦୂରକେ ହେବା ବି ଆମେ ଏଥିର୍ଲାଗି ଆମେ ପଛଘୁଞ୍ଚା ନାଇଁ ଦଉଁ। ଆମର ଇ ସକ୍ରିୟଟା, ଆମର ଅଭିଯାନଟା ସମ୍ପୂର୍ଣ୍ଣ ଭାବେ ଆମେ ସବୁଦିନ ଲାଗି ପୁରା କର୍ମୁ ବୋଲିକିରି ଆମେ ମାତିକିରି ଅଛୁଁ। ଆର୍ ଇ ଜିନିଷ୍ ଆମେ ପଛଘୁଞ୍ଚା ନାଇଁ ଦଉଁ। ଆମେ ଯେନ୍ ଆଜି ତକ୍ ବର୍ଷେ ହେଲା ମଦ ବନ୍ଦ କରବାରଟା, ଇଥିର୍ଲାଗି ଆମର୍ ଗ୍ରାମବାସୀ ଯେତ୍କି ବି ଅଛନ୍, ଯାହା ବି ନିଶା କାରବାର କରୁଥିଲେ, ସେମାନେ ତ ନିଶା କାରବାରକେ ଆଗକେ ବଢ଼ବାର୍ ଲାଗି ବହୁତ ଚେଷ୍ଟା କରୁଛନ୍, କିନ୍ତୁ ଆମେ ତାକୁ କରି ନାଇଁ ଦେବାର୍। ଆର୍ ଏଥିର୍ଲାଗି ଆମର ବରଡୋଲ ଗାଁଟା ଇହାଦେ ବହୁତ ଶାନ୍ତି ଶୃଙ୍ଖଳା ଆରୁ ବହୁତ ଭଲ୍ ବଢ଼ିଆ ପରିବେଶରେ ଗାଁଟା ଚଲି ଆସୁଛେ। କେନ୍ ବରାଦ ହେଲେ ବି ଝମେଲା ନାଇଁ ହେବାର୍, କେନ୍ ପ୍ରୋଗ୍ରାମ୍ ହେଲେ ବି ଝମେଲା ନାଇଁ ହେବାର୍। ସବୁ ପ୍ରକାରରୁ ବରଡୋଲ ଇହାଦେ ନିଶାମୁକ୍ତର ଲାଗି ବହୁତ ଶାନ୍ତି ଶୃଙ୍ଖଳା ଭାବେ ଗ୍ରାମବାସୀ ଚଲୁଛନ୍। ଆର୍ ଇଥିର୍ ଲାଗି ସରକାର ଯେନ୍ ଯୋଜନା ବାହାର କରିଛନ୍, ସେ ଯୋଜନାକେ ଆମେ ବିରୋଧ କରୁଛୁଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।